ଡାକ ବିଭାଗରେ ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ଦୁର୍ନୀତି ମାମଲାରେ ସିବିଆଇର ବଡ଼ ଧରଣର ତଦନ୍ତ ଆରମ୍ଭ। ରାଜ୍ୟର ପ୍ରାୟ 70ଟି ସ୍ଥାନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛି ସିବିଆଇ। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ରେଡ୍ ଚାଲିଛି। ରେଡ୍ରେ ସିବିଆଇର 122 ଅଫିସରଙ୍କ ସହ 204 ଅଫିସର ସାମିଲ ହୋଇଛନ୍ତି। ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଥିଲା। ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଗ୍ରାମୀଣ ଡାକ ସେବକ ପରୀକ୍ଷା ଦେଇଥିବା 63 ପରୀକ୍ଷାର୍ଥୀ ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ 2023 ମସିହାରେ ସାର୍ଟିଫିକେଟ୍ ଜବତ ଘଟଣାରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଥିଲା ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ। ଫେକ୍ ସାର୍ଟିଫିକେଟ୍ ଦେଇ ଶହ ଶହ ଆଶାୟୀ ଆବେଦନ କରିଥିବା ଜଣାପଡ଼ିଥିଲା। ରାଜ୍ୟ ବାହାର ବୋର୍ଡର ଜାଲ ସାର୍ଟିଫିକେଟ୍ ଦେଇ ଆବେଦନ କରିଥିଲେ ଆଶାୟୀ। 1382ଟି ଗ୍ରାମୀଣ ଡାକସେବକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଥିଲା। ଏଣୁ ଏହାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖାଯାଇଥିଲା। ସେତେବେଳେ 2018 ପରେ ଡାକ ବିଭାଗରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବ ବୋଲି କୁହାଯାଇଥିଲା। ଯାଞ୍ଚ ବେଳେ ଧରାପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ ବିଭାଗରେ ନିଯୁକ୍ତି ସମୟରେ ମାଳ ମାଳ ନକଲି ସାର୍ଟିଫିକେଟ୍ ପଦାକୁ ଆସିଥିଲା। Bureau report, Durga STV.